Happy ନୂଆଖାଇ to all. ଆମ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଦେଖନ୍ତୁ, ଆମ ଘର ନୂଆଖାଇ କେମିତି କରୁଛୁ। ଚାଲିଛି ରୋଷେଇବାସ କରିବା ପାଇଁ ସବୁ କାମ ଚାଲିଛି, ରୋଷେଇବାସ ହେଉଛି, ଯାହାର କାମ ସେ କରୁଛନ୍ତି। ଏଇଠି ସମସ୍ତେ ଖୁସିରେ, ଲେଡ଼ିସ୍ ଲୋକର କାମ ଲେଡ଼ିସ୍ ଲୋକ, ଆମର କାମ ଆମେ କରୁଛୁ। ଆମ ଘରେ କେମିତି ନୂଆଖାଇ ହେଇଛି ଦେଖନ୍ତୁ। ଏଇଟା ହେଉଛି ପିଲା ପାର୍ଟି। ଜମିରୁ ନୂଆ ଧାନ ଆଣିକି ସେମାନେ ହାତରେ ବାହାର କରୁଛନ୍ତି ଧାନକୁ ନୂଆ ଖାଇବା ପାଇଁ। ଏ ଧାନକୁ ନେଇକି ସେମାନେ ଦେଖନ୍ତୁ, ଏଠି ଚୁଲିରେ ଚିତା ପକା ହେଉଛି। ଚିତା ପକା ହେଇସାରିଲା ପରେ ଏଇଠି ଆମର ବ୍ୟାଚଲର ପାର୍ଟି ଆରମ୍ଭ କଲେ ଧାନ ଭଜା। ଧାନକୁ ଏଠି ନୂଆ ହାଣ୍ଡିରେ ଭାଜୁଛନ୍ତି। ହାଣ୍ଡିରେ ବି ଚିତା ପକା ହେଇଛି କାଠର ଚୁଲିରେ। ଏଠି ଧାନ ହେଲା ପରେ ସେମାନେ ନେଇକି ଚୁଡ଼ା ବନେଇବେ। ଅବଶ୍ୟ ଆଗରୁ ଆମେ ଛୋଟବେଳଠୁ ଢିଙ୍କିରେ ଚୁଡ଼ା ବନଉଥିଲୁ, ଆଜିକାଲି ଆଉ ଢିଙ୍କି ନାହିଁ। ତେଣୁ ହେମଦସ୍ତାରେ କୁଟା ହେଉଛି, ଧାନରୁ ଚୁଡ଼ା ବାହାର କରାହେବ। ଏଇ ଚୁଡ଼ାକୁ ନେଇକି ଆମେ ନୂଆ ଖାଇବୁ। ଆଗକୁ ଆଗକୁ ଆମେ କେମିତି କରୁଛୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମ ଘରର ନୂଆଖାଇ କେମିତି କରାହେଉଛି, କେତେ ଲୋକ ଅଛୁ ଗୋଟେ ପରିବାରରେ, କେମିତି ଆମେ ସମସ୍ତେ ମିଶିକି ନୂଆ ଖାଉଛୁ, ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଚୁଡ଼ା ବାହାର ହେଇଗଲା। ବାହାର ହେଲା ପରେ ଦେଖନ୍ତୁ, ଏଠି ଆମର ଅଛି ଚିଙ୍ଗଡ଼ି ପାର୍ଟି, କେତେଟା ନାଚ ଗୀତ କରୁଛନ୍ତି। ସାକ୍ଷୀ ରଖିକି ଆମେ ସମସ୍ତେ ପରିବାର ଏକ ହେଇକି, କାହା ପାଖରେ ମନୋମାଳିନ୍ୟ ନାହିଁ, ସମସ୍ତେ ଖୁସିରେ ଗୋଟେ ଜାଗାରେ ବସିକି ନୂଆ ଖାଇବୁ। ପୂରେଇ ପତ୍ରରେ ପୂରେଇ ପତ୍ର ବିଛା ହେଉଛି। ଯେତିକି ଆମର ସଦସ୍ୟ ଅଛୁ ପରିବାରରେ, ସେତିକି ଲୋକ ପାଇଁ ଦୁଇ ଦୁଇଟି ପତ୍ର ଯୋଡ଼ା ରଖୁଛୁ। ଆମର ଜିତ୍ ଅଛି। ପତ୍ର ସଜାଡ଼ିଲା ପରେ ନୂଆ ଚୁଡ଼ା ପ୍ରସାଦ, ଯାହା କ୍ଷୀର ସହିତ, କ୍ଷୀର, ନଡ଼ିଆ, ଚୁଡ଼ା, ଗୁଡ଼ ଦେଇକି ଆମେ ଯେଉଁଟା ତିଆରି କରାହେଇଛି, ବର୍ତ୍ତମାନ ସେଟାକୁ ପାଣି ଛଡ଼ା ହେଉଛି। ପ୍ରସାଦ ଭୋଗକୁ ଭଗବାନଙ୍କୁ ଅର୍ପଣ କଲା ପରେ ସମସ୍ତଙ୍କ ପାଖରେ ପହଞ୍ଚା ଯାଉଛି ନୂଆ ଅନ୍ନ, ନୂଆ ଚୁଡ଼ା। ସମସ୍ତେ ଗୋଟିଏ ସାଙ୍ଗରେ ସେବନ କରିବୁ। ଏଇଟା ହେଉଛି ନୂଆଖାଇରେ ଦେଖନ୍ତୁ, ନୂଆ ଶାଢ଼ୀ, ନୂଆ ଲୁଗା ସମସ୍ତେ ପିନ୍ଧିଛନ୍ତି। ମିଷ୍ଟାନ୍ନ ବଣ୍ଟନ କରାହେଉଛି ଆହୁରି ତା ସହିତ। ପ୍ରିୟାଂଶୀ, ଜିତର ମା ସମସ୍ତଙ୍କୁ ଗୋଟେ ଗୋଟେ ଲେଖାଏଁ ମିଷ୍ଟାନ୍ନ, ଗୁଲାବ ଜାମୁନ ପରସଉଛନ୍ତି। ସମସ୍ତଙ୍କୁ ଦିଆହେଲା ଭୋଗ। ପ୍ରିୟାଂଶୀ ଆଉ ଜିତର ଜେଜେମା ବର୍ତ୍ତମାନ ଆରମ୍ଭ କଲେ ବନ୍ଦାପନା। ସମସ୍ତଙ୍କୁ, ସମସ୍ତେ ତାଙ୍କର ପାଦ ଛୁଇଁ ନମସ୍କାର କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଆମ ପରିବାର ସମସ୍ତଙ୍କଠୁ ବଡ଼ ପ୍ରିୟାଂଶୀ ଆଉ ଜିତର ମା ଏକା, ମୋ ମା। ସେ ସବୁଠୁ ବୟୋଜ୍ୟେଷ୍ଠ, ତାଙ୍କଠୁ ଆଶୀର୍ବାଦ ନେଉଛୁ ନୂଆ ଖାଇବା ପୂର୍ବରୁ। ବର୍ତ୍ତମାନ ଆରମ୍ଭ ହେଲା ନୂଆଖାଇ ହରିବୋଲ ହୁଳହୁଳି ସହିତ। ଏ ବର୍ଷର ନୂଆ ଅନ୍ନ ସେବନ କରୁଛୁ, ଗ୍ରହଣ କରୁଛୁ। ଜିତ୍ ବି ଖୁସିର ସହିତ ନୂଆ ଖାଉଛି, ପ୍ରିୟାଂଶୀ ବି ନୂଆ ଖାଉଛି। ସମସ୍ତେ ନୂଆ ଖାଇବା ଷ୍ଟାର୍ଟ ହେଇଗଲା ଆନନ୍ଦର ସହିତ, ଉଲ୍ଲାସର ସହିତ। ତାପରେ ଭୋଜନ ସମୟ, ଭାତ, ପିଠା, କ୍ଷୀରି, ମିଠା ତରକାରୀ ସମସ୍ତେ ଗୋଟିଏ ଜାଗାରେ ହିଁ ଖାଉଛୁ, ସମସ୍ତେ ଏକ ହେଇକି। ଆମର ବଡ଼ ପରିବାର ଗୋଟେ ଜାଗାରେ ସମସ୍ତେ ନୂଆ ଖାଇଲେ ଖୁସି ଲାଗେ। ଆମେ ତ ବାହାରେ ରହୁଛୁ, ନୂଆ ଖାଇବା ପାଇଁ ଗାଁକୁ ଆସିଥିଲୁ। ଏଇଠି ଦେଖନ୍ତୁ ଆମ ଘର ନୂଆଖିଆ କେମିତି ହେଲା, ଆପଣମାନେ ନିଶ୍ଚିତ ଭାବରେ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଥରେ ଆପଣମାନଙ୍କୁ ନୂଆଖାଇ ଜୁହାର।